ଏଠୁ ଜାଗା ଛାଡି ଚାଲିଯା।
ଯେ ପର୍ଯ୍ୟନ୍ତ ତୁ ଉପରକୁ ନ ଯାଇଛୁ ସେ ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି ଯାଉନି।
ହେଇ ହେଇ ହେଇ, ସେଦିନ କଥା ଭୁଲି ଗଲୁଣି ବୋଧେ? ସେଇ ପଦୁଟିଏ କଥା ପାଇଁ, ସେଇ ପଦୁଟିଏ କଥା ପାଇଁ ତୁ ତୋ ଭଉଣୀକୁ ମୋ ହାତରେ ସେଦିନ ଟେକି ଦେଇଥିଲୁ, ମନେ ପଡୁନି?
ନାଇଁ ରଘୁ, ନାଇଁ
କହିଦେବି
ରଘୁ, ଆଜି ମୋ ଭାଇର ବାହାଘର। ଯାହା ତୁ କରିସାରିଲୁଣି କରିସାରିଲୁଣି, ବର୍ତ୍ତମାନ ଆମକୁ ଯିବାକୁ ଦେ। ମୋ ଭାଇର ବାହାଘର ହେଇସାରୁ।
ତୋ ଭାଇ ୟାକୁ ବାହା ହବ, ମୁଁ ମଲା ପରେ କଣ ଭୂତ ହେଇ ବୁଲିବି? ଓ ଓ ଓ, ଶୁଣ ଶୁଣ, ଇଏ ଯୋଉ ବାଦଲ ବାବୁ ପାଗଳ ହେଇ ବୁଲୁନଥିଲେ କି କେବଳ ଏଇ ମ୍ୟାଡମ ପାଇଁ, କାହିଁକି ନା ଇଏ ତାଙ୍କୁ ଭଲ ପାଉଥିଲେ।
ଏ, ତୁ ଚୁପ୍ କର, ଆମେ ସବୁ ଜାଣିଛୁ।
ନିରୁ,
ମାତାଶ୍ରୀ, ତମେ କଣ ଏଇଟା ବି ଜାଣିଛ କି ବାଦଲ ପାଗଳ ନ ହେଇ ଏଇ ଆକାଶ ବର୍ଷା ପାଇଁ ପାଗଳର ଅଭିନୟ କରୁଛି?
ସେଇ କଥା ମୁଁ ତତେ ଜଣେଇଥିଲି, ଆଉ ମୋର ସେ ଭୁଲ ପାଇଁ ତୁ ଏତେ ବଡ଼ ଖେଳ ଖେଳି ପାରିଲୁ।
ରାକ୍ଷୀ,
ଏକ ଫୁଲ ଦୋ ମାଲି, ଜଣେ ଭଲ ପାଉଛି ଆଉ ଜଣେ ବାହା ହେବାକୁ ଚାହୁଁଛି। ହଇରେ ବାଦଲ, ନିଜ ଭାଇକୁ ଭଲ ପାଇବା ପାଇଁ ନିଜ ପ୍ରେମିକାକୁ ତା ହାତରେ ଟେକିଦେଲୁ। ହେଇ, ମୁଁ ସେମିତି ପାରିବିନି। ବର୍ଷା ମୋର ବେ, ମୋର, ମୋର ବେ, ମୋର।
ରଘୁ, ବହୁତ କଥା ତୁ କହିସାରିଲୁଣି। ତୁ ଜାଣିନୁ ତୁ ଯାହାକୁ ଏ କଥା କହୁଛୁ ତା ବାପା ଏଯାଏ ବଞ୍ଚିଛି। ଆରେ ହିମ୍ମତ ଅଛି ହାତ ଦିଟା ଖୋଲିକି ଦେଖ। ନିରୁ, ତମେ ଜାଣିଥିଲ ବାଦଲ ବର୍ଷା ପାଇଁ ପାଗଳ ହେଇଛି? ଏ ରାକ୍ଷୀ, ତୁ ଜାଣିଥିଲୁ ତୋ ଭାଇ ଭଲ ହେଲା ପରେ ବି ପାଗଳର ଅଭିନୟ କରୁଛି? ଆରେ କେହି ମତେ କିଛି କହିଲନି? ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ? ମୋରି ଆଖି ଆଗରେ ମୋ ପୁଅଟା ଅଇଁଠା ଥାଳିରେ ଭାତ ଖାଉଥିଲା, ଅନ୍ଧାର ଘରେ ଦିନ କାଟୁଥିଲା। କଣ ପାଇଁ ମତେ ସବୁ ଲୁଚେଇଲ? ଆରେ ବର୍ଷା ବାଦଲ ହେଇଥାନ୍ତା କି ଆକାଶର ହେଇଥାନ୍ତା, ସେ କଥା ତ ପରେ ଦେଖାଯାଇଥାନ୍ତା, ହେଲେ ଆମମାନଙ୍କର ଏଇ ଅବସ୍ଥା ତ ଆଜି ହେଇନଥାନ୍ତା ନା। ହେଇ ଏ ବାଦଲ, ଆରେ ଅନ୍ୟ ତୁଣ୍ଡରେ ଅମୃତ ଦବାକୁ ଯାଇ ତୁ କାହିଁକି ଚୁପଚାପ ଲୁହର ବିଷ ପିଇଗଲୁ ରେ?
ସବୁ ଦୋଷ ଆମରି ସମୁଦି। ଆମେ ଆଜି ଜାଣିଲୁ ବାଦଲ ଆପଣଙ୍କ ପୁଅ ବୋଲି। ଆମେ ମାନେ ତାକୁ ମାରି ଦେଇଥିଲୁ, ଆମେ ମାରି ତାକୁ ପାଗଳ ହେବାକୁ ବାଧ୍ୟ କରିଥିଲୁ ସମୁଦି।
ତାମାନେ ତମେ ବି ଏକଥା ଜାଣିଛ? ମୋ ସାନ ପୁଅକୁ ମାରି ମୋ ବଡ଼ ପୁଅ ସାଙ୍ଗରେ ବାହାଘର କରାଇବାକୁ ବସିଥିଲ। ଆରେ କାହିଁକି ସମସ୍ତେ ମତେ ଏକଥା ଲୁଚେଇଥିଲ?
ସତ କହୁଛୁ ସମୁଦି, ଆଜି ଆମେମାନେ ଜାଣିଲୁ ଯେ ବାଦଲ ଆପଣଙ୍କ ପୁଅ ବୋଲି।
ଆରେ ଏମାନେ ଶୁଣିଲେ କଣ ହେଲା, ଅସଲ କଥା ଭାଇ ଜାଣିନି ପରା। ହେ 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 ଆକାଶ, ଏ ବର୍ଷାଟା ତୋର ନୁହଁ ବେ।
ମୋର ବେ, ମୋର ବେ, ମୋର ବର୍ଷା, ମୋର ବେ, ମୋର ବର୍ଷା କହିଦେଲି ତମକୁ। ମୋର ବେ।